କମ୍ପାନୀଗୁଡ଼ିକ ଲାଗି ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ସୀମାକୁ ଅର୍ଥ ମନ୍ତ୍ରଣାଳୟ ନଭେମ୍ବର ୭ ଯାଏଁ ବୃଦ୍ଧି କରିଛି। ଆସେସମେଣ୍ଟ ବର୍ଷ 2022-23 ଲାଗି ଅକ୍ଟୋବର 31 ଅବଧି ଯାଏଁ ଆକାଉଣ୍ଟ ଅଡିଟ୍ କରିବାକୁ ଥିବା କମ୍ପାନୀଗୁଡ଼ିକ ଲାଗି ଏହି ନୂଆ ସମୟ ଅବଧି ଲାଗୁ ହେବ। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ CBDT ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଅଡିଟ୍ ରିପୋର୍ଟ ଫାଇଲ୍ କରିବା ସମୟ ସୀମାକୁ ଗତ ମାସରେ ବୃଦ୍ଧି କରାଯାଇଥିଲା। ତେବେ ବର୍ତ୍ତମାନ ରିଟର୍ଣ୍ଣ ଫାଇଲ୍ କରିବା ସୀମାରେ ମଧ୍ୟ ବୃଦ୍ଧି କରାଯାଇଥିବା ବୋର୍ଡ ପକ୍ଷରୁ ଏକ ବିଜ୍ଞପ୍ତିରେ କୁହାଯାଇଛି। ସେହିଭଳି ଟ୍ରାନ୍ସଫର ପ୍ରାଇସିଂ କ୍ଷେତ୍ରରେ ଆର୍ଥିକ ବର୍ଷ 2021-22 ଲାଗି ଅକ୍ଟୋବର 31 ସୁଦ୍ଧା ରିଟର୍ଣ୍ଣ ଫାଇଲ୍ କରିବାକୁ ଥିବା କମ୍ପାନୀ ନଭେମ୍ବର 30 ଯାଏଁ ରିଟର୍ଣ୍ଣ କରିପାରିବେ। କମ୍ପାନୀଗୁଡ଼ିକୁ ରିଟର୍ଣ୍ଣ ଫାଇଲ୍ କରିବାକୁ ଆଉ କିଛି ସମୟ ମିଳିଥିବାରୁ ଏହା ସେମାନଙ୍କ ଚାପ କମ୍ କରିବାରେ ସହାୟକ ହେବ ବୋଲି ବଜାର ବିଶେଷଜ୍ଞମାନେ କହିଛନ୍ତି। ଗତ ମାସରେ CBDT audit report file କରିବା ପାଇଁ ସମୟସୀମାକୁ ଅକ୍ଟୋବର ୭ ଯାଏଁ ବୃଦ୍ଧି କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।